ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହାଏ, ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଗୋଟେ ବ୍ଲଗ ବନେଇବୁ। ଆଜି ଦେଖନ୍ତୁ, ବର୍ଷା ଆସିଯାଇଛି ଆମ ଦେଖନ୍ତୁ କେତେ ସୁନ୍ଦର ବର୍ଷା।
ଏ ବର୍ଷା ଆସିନି, ମେଘ ଆସିନି।
ଉଡୁଛି। ଏଇ ପାଗରେ ହଉଛି ଆମକୁ ମେଘଟା ଆସିଗଲାଣି, ଆମକୁ ଭଲ ଲାଗୁଛି।
ମାନେ ମେଘଟା ଆସିଗଲାଣି, ପାଗଟା ଭଲ ହେଇଛି।
ଆମର ଗଛରେ କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ। ଇଏ ପିଲାଟି ଇଏ
ଆମ୍ବ ଜାଣି ଦେଖିବ, ଆମ୍ବ ପଡ଼ିଛି ନା ଗଛ ପାଖରେ, ଯା।
ଦେଖନ୍ତୁ, ଏଇଟାକୁ ଆଣିକି ଏଇ ଛୁଆଟା ମତେ ଏଇଟାରେ ମାରୁ।
ଦେଖ, ଗଛ ପଡ଼ିଛି ନା? ୱାଓ, କେତେ ଆମ୍ବ ପଡ଼ିଛି।
ଆମର ବି ଏଇଭଳିଆ ଛୋଟ ଛୋଟ ଆମ୍ବ ହେଇଛି, ଆଉ କିଛି ଦିନ ପରେ ବଢିଯିବ।
ଏଇଟା ହଉଛି ଏଇ ଆମ୍ବ ଗେଲି ବଡ଼ି ପକେଇ ଚଟଣି କଲେ ଭଲ ଲାଗିବ ନା? ନେ, ପଖାଳ ଖାଇବା କାଲି।
କାଲି ରବିବାର ନା?
ଏଠି ଆମର ଆଈ ବସିଛନ୍ତି। ଆଈଙ୍କ ମୁହଁରୁ କହିଦେ, ଆମର ଆଈଙ୍କ ମୁହଁରୁ ପଦେ ଶୁଣିଆ।
ଆଈ କମର ପଦେ ଶୁଣିଆ। ଆଈ କଣ କହିବେ ଆପଣ?
ଫୁଲ।
ଦେଖନ୍ତୁ, ଆମର ଟିକେ ଲାଜ କରି ଭୟ।
ଏଇଟା ପାଇନା ଆପଲ ଗଛ ଭାଙ୍ଗିଛି ନା? ଚାଲ, ଏଇଟା ପପେୟା ଗଛ ଭାଙ୍ଗିଛି, କହୁଛି ପାଇନା ଆପଲ ଗଛ।
ରଖି ଦଉଛି।
ପୁଣି ଖରକି ଦଉଛି, ଝାଡୁ ମାରିକ।
ହଁ, ଝାଡୁ ମାରି ଦଉଛି, ମତେ ସାହାଯ୍ୟ କରୁଛି।
ହଁ, ସଫା କର। ହଁ, ପିଟିଆ ଦେଖୁନି। ହଁ, ଉପରେ ଦେଖ, ବଡ଼ ବଡ଼ ଆମ୍ବ ହେଇଛି ନା? କେତେ ଆମ୍ବ ହେଇଛି ତାଙ୍କ ଗଛରେ। ଦଉ।
ଦେଖନ୍ତୁ, ସେ ମତେ କହୁଛି ମୋ ଦଉ। ଏ ଝିଅ, ତୋ ନାଁ କଣ?
ପିସା।
ତୁ କାହା ଝିଅ?
ପିସା।
କାହା ଝିଅ? ବେ, ତୁ କାହା ଝିଅ? ଆଉ ତୋ ମା ନାଁ କଣ? ମା ନାଁ କଣ?
ପିଙ୍କି।
ହଁ। ଏଇ ଦେଖନ୍ତୁ, ଆମ ଗଛରେ କେତେ ସୁନ୍ଦର ଫୁଲ, ଏଇ କାଗଜ ଫୁଲ ହେଉଛି।
ମେଘ ଆଇଲାଣି।
ଆମ ଝିଅ ରଙ୍ଗ ନାଉଛି ନିଜେ ନିଜେ। ତାର ନାଁ କଣ? ହେଇ ଦେଖନ୍ତୁ ଆପଣ, ତା ନାଁ ବି କହିଦେଲା। ସେ ମତେ ବି ତୁ ତୁ ତୁ।
କେତେ ସମୟ ହେଲାଣି ଦେଖ, ଦେଖ, ଦେଖ ଗେଲି, ଦେଖ କେତେ ବର୍ଷ ଆସିଲାଣି। ଦଉନ। କିନ୍ତୁ ଦେଖିବା ଆମର ନଣନ୍ଦ ଏଇଟା କ'ଣ ବନିଶରେ ମାଛ ଧରିବେ। ଦେଖିବା, ଏଇଟା ଏତେ ପାଣିଆ କରି କ'ଣ କରୁଛି? ଅଟା ନା ଏଇଟା? ହଁ, ଅଟାରେ ଏବେ ମାଛ ଧରିବ। ପକା ପକା ପକା। କି ମାଛ ପଡ଼ିଗଲା ଗେଲି? ହେଇଦିନ ପାଣି ହଲେଇ ଦେଲାଣି। ଓଲ କାଇଁ ତ ସୂତା ପଡ଼ୁନାହିଁ। ହେଇଲ ହେଲା କ'ଣଟା ଦେଖିବା। ମାଛଟା ଖାଇଦେଲା କିନ୍ତୁ ଆସିଲାନି। ଏଇଥର ଲାଷ୍ଟ ଚାନ୍ସ, ଯଦି ନ ଧରିପାରିବୁ କ'ଣ 100 ଟଙ୍କା ବାଜି ମାର। ଯଦି ଧରିଲୁ ତାହେଲେ ମୁଁ ତତେ ଦେମି, ହେଲା? ପଳେଇବା। ରହ, ଗେଲା ନା ମାଛ ଧରୁଛି ବା ମାଛ। ଦିଦି, ଆମର ମେଘ ହେଲାଣି, ପବନ ହେଲାଣି। ଗେଲି, ପଳେଇ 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 ପଳେଇ, କେତେ ପଳେଇ ପଳେଇ ଗେଲି, କଣ୍ଟା ଲାଗିଯିବ। ଘର ଭିତରେ ମଜା ଘର। ଲୁଗା ତୋଳି ନିଅ, ରହ, ଲୁଗା ତୋଳି ନିଅ। ପଳେଇ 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 ପଳେଇ।
ତ ଏବେ ଆମର ସନ୍ଧ୍ୟା ବି ହୋଇ ଆସିଲାଣି, ତ ବର୍ଷା ବି ହେଉଥାଏ। ତ ବର୍ଷା ପାଗକୁ ହଜବେଣ୍ଡ କହିଲେ କି ଟିକେ ପକୁଡ଼ି ଛାଣିବା ପାଇଁ। ତ ବର୍ଷା ପାଗରେ ଗରମ ଗରମ ପକୁଡ଼ିରେ ଯେଉଁ ମଜା, ତ ସେଥିପାଇଁ ଟିକେ ପକୁଡ଼ି ଏବେ ଛାଣିଦେବା। ଆଉ ତ ହଜବେଣ୍ଡ କହିଲେ ପକୁଡ଼ି ସାଙ୍ଗକୁ ଟିକେ ଲାଲ ଚାହା ଦରକାର। ତ ଏଇଠି ମୋର ଚାହା ବି ମୁଁ ଅଲରେଡ଼ି ବସେଇଲି। ଲାଲ ଚାହାରେ ଟିକେ ଅଦା ଦେଲେ ଭଲ ଲାଗେ, ତ ସେଥିପାଇଁ ଟିକେ ଅଦା ଦେଇ ଟିକେ ଚାହା ମୁଁ ବନେଇଦେଲି। ତ ଏଠି ଚାହା ବି ମୋର ପ୍ରସ୍ତୁତ ହେଇଗଲାଣି, ଏପଟେ ପକୁଡ଼ି ବି ହେଇ ଆସିଲାଣି। ଦେଖନ୍ତୁ, ଏବେ ଟିକେ ବର୍ଷା ପାଗକୁ ଟିକେ ପକୁଡ଼ି, ଟିକେ ଚାହା ବି ଟିକେ।
ଖାଇଦେବା।
ପ୍ରଥମ ବାରଟା ଠିକ୍ ବାହାରିଥିଲା କଡ଼କ।
ତ ତାହାପରେ ମୁଁ ବାହାରି ଆସିଲି। ଆମର ଏଠି ପାଖରେ ହନୁମାନ ଜୟନ୍ତୀ ହେଉଥିଲା ତ।
ବୋଉ ଫଟୋଟା ଉଠାନି।
।